ଏକ ସାଧାରଣ ଘଟଣାକୁ ନେଇ ପାଖାପାଖି 4 ଘଣ୍ଟା ସମୟ ହେବ ରାଉରକେଲା ସହରରେ ସମସ୍ତ 100ଟି ମୋ ବସ୍ ଗଡ଼ୁନାହିଁ। ତେବେ କାହିଁକି ଗଡ଼ୁନାହିଁ ଏବଂ ପୋଲିସ ୟା ଉପରେ କ'ଣ ପଦକ୍ଷେପ ନେଇଛି, ଏନେଇକି ଆଲୋଚନା କରିବା। ଆମ ସହିତ ଡିଏସ୍ପି ନିର୍ମଳ ମହାପାତ୍ର ଅଛନ୍ତି। ସାର୍, ଯେଉଁ ଛୋଟ ଘଟଣା, ସାମାନ୍ୟ ଘଟଣା କି ବସ୍ ବନ୍ଦ ହେବା ଏବଂ ଯେଉଁ ଶହ ଶହ ଲୋକ ରାଉରକେଲା ସହରରେ ମୋ ବସ୍ ଉପରେ ନିର୍ଭର କରନ୍ତି, ସେମାନେ ହଇରାଣ ହେଉଛନ୍ତି।
ଆଜି ପାଖାପାଖି 12:30 1ଟା ବେଳେ ଗୋଟେ ମୋ ବସ୍ ବାହାରିଲା ବେଳେ ଗୋଟେ ବୁଲା କୁକୁରର ଗୋଡ଼ ଉପରେ ଚଢ଼ି ଯାଇଥିଲା। ଏ ଘଟଣାକୁ ନେଇ କିଛି ସ୍ଥାନୀୟ ଯୁବକ ଏବଂ ସେ ପାର୍ଟିକୁଲାର ବସ୍ର ଡ୍ରାଇଭର ଭିତରେ ଆର୍ଗୁମେଣ୍ଟ ହେଇଥିଲା, ଠେଲାପେଲା ହେଇଥିଲା। ତାକୁ ନେଇକରି ସବୁ ବସ୍ର ଡ୍ରାଇଭରମାନେ ଏଇ ଯେଉଁ ବସ୍ ଗୁଡ଼ାକ ବନ୍ଦ କରିଥିଲେ। ଆମେ ଆସିକିରି ଡ୍ରାଇଭର ଏବଂ ଆଉ କ୍ରୁଟ୍ର ତାଙ୍କର କର୍ତ୍ତୃପକ୍ଷ ସମସ୍ତଙ୍କ ସହିତ ଆଲୋଚନା ହେଲା ପରେ ଏବେ ସମସ୍ତେ ବସ୍ରେ ଯିବେ, ସ୍ୱାଭାବିକ ହେବ। ଆଉ ଯେଉଁମାନେ ଏମିତି ବଦମାସି କରିଛନ୍ତି, ତାଙ୍କର ଏଗେନଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ସେମାନେ ମାଡ଼ ମାରିଥିବା ମଧ୍ୟ ଭିଜୁଆଲ ଆସୁଛି, ଧକ୍କାଧକ୍କି, ମାଡ଼ ମାରିବା, ଗାଳି।
ଇନଭେଷ୍ଟିଗେସନରେ ଦେଖିବୁ, ତାଙ୍କର ପାଖରେ ଯଦି କିଛି ଭିଜୁଆଲ ଥିବ, that will be treated as evidence ଏବଂ ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ୍ ନିଆଯିବ।
ସାର୍, କିନ୍ତୁ ଲୋକମାନେ ଯେମିତି ହଇରାଣ ହେବେ ସେଥିପାଇଁ ବ୍ୟବସ୍ଥା କରାଯିବ।
ହଁ, ଏବେ ସ୍ୱାଭାବିକ ହେବ। ସବୁ ଡ୍ରାଇଭର ଭାଇମାନଙ୍କର ସାଙ୍ଗରେ ତାଙ୍କର ଯେଉଁ କ୍ୟାପ୍ଟେନ୍ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା ହେଲା, ସେମାନେ ମଧ୍ୟ ରୁଟ୍ରେ ଯିବା ପାଇଁ ରାଜି ହେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଭିଜୁଆଲ, ଯେଉଁମାନେ ଥିଲେ, ଯେଉଁ ବସ୍ କର୍ମଚାରୀ, ମୋ ବସ୍ କର୍ମଚାରୀ ଯେଉଁମାନେ ଅଛନ୍ତି, ଯେଉଁ ପିଲାଟି ତାଙ୍କୁ ମାଡ଼ ଖାଇଲା ତାଙ୍କର ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ ଯେତେବେଳେ ଥିଲେ ଆଜି କ'ଣ ହେଇଥିଲା ଘଟଣାଟି କହିବେ?
ହଁ, ଘଟଣାଟା ସେଇ ମାନେ ବୁଲା କୁକୁରକୁ ନେଇକି ହେଇଥିଲା। ଆମ କ୍ୟାପ୍ଟେନ୍ ଜାଣିପାରିଲାନି ଗାଡ଼ି ତଲେ କୁକୁର ଅଛି ବୋଲି, କିନ୍ତୁ ସେ ତାର ପ୍ରୋସିଜର ଫଲୋ କରିଛି। ଗାଡ଼ି ଷ୍ଟାର୍ଟ କଲା ପରେ ହର୍ନ ଦେଇକି ଗାଡ଼ି ସେ ବଢ଼େଇଛି। ଗାଡ଼ି ବଢ଼େଇଲା ବେଳକୁ ସେ କୁକୁର ବୋଧେ ଧ୍ୟାନ ଦେଇନଥିବ, କିନ୍ତୁ ଯେତେବେଳେ ବି ଆମେ ତ ଜାଣିପାରିଲୁନି, କୁକୁରଟା ସେ ପଳେଇଲା ବାହାରିକି। ତାକୁ ଏମାନେ ବେସ୍ କରିକି ତିନି ଜଣ ଆମର ବସ୍ତି ପିଲା ଆସିକି ଆମ ସେଇ କ୍ୟାପ୍ଟେନକୁ ଗାଡ଼ି ଭିତରେ ପଶିକି ତାକୁ ଗାଳି ଗୁଲଜ କରିଛନ୍ତି, ତା କଲର୍ ଧରିଛନ୍ତି। ଯେହେତୁ ସେମାନେ ତା କଲର୍ ଧରିଲେ, ଆମେ ଭାଇମାନେ ବସଷ୍ଟାଣ୍ଡରେ ଆହୁରି ଥିଲୁ, ଆମେମାନେ ତାଙ୍କୁ ଅଟକେଇଲୁ କି ତୁମେ ସେମିତି କରନି, ଯାହା ବି କଥା ଅଛି ଗାଡ଼ି ତଳକୁ ଓହ୍ଲାଅ, ତଳେ ଆମେ କଥା ହେବା। କିନ୍ତୁ ସେମାନେ ସେଇ ଜିନିଷଟା ବୁଝିଲେନି। ଏମିତି ମାନେ ଜଣା ପଡ଼ୁଥିଲା ଯେମିତି ସେମାନେ ଇଣ୍ଟେନ୍ସନାଲି ଆସିକି ଏଇ ଜିନିଷଟା କରିଛନ୍ତି ଆମକୁ ବାଡ଼େଇବା ପାଇଁ ହିଁ। ଆଉ ସେମାନେ ଧସ୍ତାଧସ୍ତି ଆରମ୍ଭ କଲେ। ତଥାପି ଆମେ ଚେଷ୍ଟା କଲୁ ଝଗଡ଼ା ନ ହଉ, କିନ୍ତୁ ସେମାନେ ବୁଝିଲେନି। ଆଉ ଧସ୍ତାଧସ୍ତି ହେବା ଦ୍ୱାରା ଆମକୁ ବି କିଛି କିଛି କ୍ଷତ ହେଇଛି ହାତ ଆଖପାଖରେ ଆଉ କଡ଼ାରେ, ମୁହଁରେ, ଆଖପାଖରେ ମୋତେ ବି ଛୁଇଁଛନ୍ତି। ତ ସେତିକି।
ଏବେ ଆପଣ ଏଫଆଇଆର୍ ଦେଲେ?
ଏଫଆଇଆର୍ ଆମେ ଦେଲୁ ଆଉ ଆଶ୍ୱାସନା ପାଇଛୁ ପୋଲିସଙ୍କ ଠାରୁ, ଯେତେ ଶୀଘ୍ର ହେବ ତାଙ୍କୁ ସେମାନେ ଡିଟେନ୍ କରିବେ। ଆଉ ଆମେ ବି ଏଇଆ ହିଁ ଆଶା କରୁଛୁ, ଯେତେ ଶୀଘ୍ର ତାଙ୍କୁ ଧରିଲେ ଭଲ ହୁଅନ୍ତା ଏବଂ ଆମେ ଗୋଟେ କଂକ୍ରିଟ୍ ସଲ୍ୟୁସନ୍ ଚାହୁଁଛୁ, ଯାହାଦ୍ୱାରା ମୋ ବସ୍ରେ ଯେଉଁ ଅପରେସନ୍ ଆମର ଚାଲୁଛି ତାହା ସ୍ମୁଥଲି ଚାଲୁ, ଆହୁରି ଭଲ ଚାଲୁ। ଖାଲି ଏଇ ଗୋଟେ କାରଣ ନାହିଁ, ଦେଢ଼ ବର୍ଷ ହେଇଗଲା, ଆମେ ବହୁତ କିଛି ପ୍ରୋବ୍ଲେମ୍ ରାସ୍ତାରେ ମଧ୍ୟ ଫେସ୍ କରୁଛୁ। କେହି ବି ଆସିକି ଆମକୁ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିକି ପଳେଇ ଯାଆନ୍ତି, ଆଉ ଅନ୍ୟ କ୍ୟାପ୍ଟେନ୍ମାନଙ୍କୁ ମାନେ ବାଡ଼ା ପିଟା ବି ଚାଲିଛି ବାରମ୍ବାର। ୟା ଉପରେ ଆମେ ଏଫଆଇଆର୍ ମଧ୍ୟ ଦେଉଛୁ, କିଛିଟା ସଲ୍ୟୁସନ୍ ହେଉଛି, କିଛିଟା କମ୍ପ୍ରମାଇଜ୍ ହେଇଯାଉଛି, କିନ୍ତୁ ୟା ଉପରେ ଆମେ ଏବେ କଂକ୍ରିଟ୍ ସଲ୍ୟୁସନ୍ ଚାହୁଁଛୁ ଆଉ ତା ପାଇଁ ହିଁ ଏଇ ଜିନିଷଟା ଆମେ ଆଜି କଲୁ।
ଯଦି ଦେଖିବେ ଭାଇ, ଆପଣ ମଧ୍ୟ ସେ ସ୍ଥାନରେ ଥିଲେ, ଯଦି ଦେଖୁଛନ୍ତି ଯେ ଏଭଳି ବାରମ୍ବାର ଆପଣମାନଙ୍କ ସହିତ ହେଉଛି, ତ କାହିଁକି ୟାକୁ ଅଟକାଯାଇ ପାରୁନି କାହିଁକି? ଯେହେତୁ ଆପଣମାନେ ଲୋକଙ୍କ ସେବା କରୁଛନ୍ତି, ବହୁତ ଲୋକ ଆପଣ ଅପେକ୍ଷା କରୁଛନ୍ତି, ମୋ ବସ୍କୁ ଅପେକ୍ଷା କରୁଛନ୍ତି।
हम लोग क्या बोलेंगे सर इसमें बताइए। हम लोग को जो बोलना पड़ता है हम लोग बोल देते हैं।
लेकिन आज जो झमेला हो गया है, लेकिन पब्लिक अभी परेशान है, लेकिन आप लोग के लिए भी आपको सेफ्टी चाहिए।
हम लोग का कोई सेफ्टी नहीं है, इसीलिए हम लोग स्ट्राइक करके भी रखे हुए हैं कि हम लोग को सेफ्टी दरकार है, क्योंकि वो तीन बंदा बोल के गया है कि डायरेक्ट बस स्टैंड में नहीं पीटेंगे, बस स्टैंड से निकलेगा तो हम लोग तुम लोग को मार देंगे।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ଯେହେତୁ ମୋ ବସ୍ ଏବଂ ପୋଲିସ ଯେଉଁ ରହିଛନ୍ତି, ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି, ଡିସ୍କସନ୍ ହୋଇଛି। ତେବେ କଥା ହେଉଛି ଯେ କେତେବେଳେ ମୋ ବସ୍ ଚାଲିବ ଏବଂ ଯେମିତି ଆଗକୁ ଯେମିତି ଏ ଘଟଣା ଯେମିତି ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ କୁହାଯାଉଛି। ତେବେ କଥା ହେଉଛି ଯେ ମୋ ବସ୍ ଯେତେବେଳେ ସହର ଭିତରେ ବିଭିନ୍ନ ସ୍ଥାନକୁ ଯାଉଛି, ବିଭିନ୍ନ ରୁଟ୍ରେ ମୋ ବସ୍ ଚାଲୁଛି, ଆଜି ଏମିତି ଗୋଟେ ଛୋଟ ଛୋଟ ଘଟଣାକୁ ନେଇକି ଯେତେବେଳେ କିଛି ଯୁବକ, କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରୁଛନ୍ତି ଏବଂ ଏହାକୁ ନେଇକି ପୋଲିସ ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି ଏବଂ ଆଗକୁ କେମିତି ଏହା ସୁଧାରରେ ଆସିବ, କିଭଳି ଭାବରେ ସୁରୁଖୁରୁରେ ବସ୍ ଚାଲିପାରିବ, ଏ ନେଇକି ପ୍ରଶାସନ ଏବଂ ପୋଲିସ ପ୍ରଶାସନ ମଧ୍ୟ ଆଗେଇ ଆସିଛି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।